ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ମହାଷ୍ଟମୀ ପାଇଁ ଉତ୍ସବ ମୁଖର ପରିବେଶ ଦେଖିବାକୁ ମିଳିଛି। ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ମା ଜଗତଜନନୀ। ଭକ୍ତମାନେ ସଂକଳ୍ପ କରି ଭୋଗ ଲଗାଇବା ସହିତ ଆଶିଷ କାମନା କରିଛନ୍ତି। ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳା ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ରହିଛି ପୂଜାର ପରିବେଶ, ଆସନ୍ତୁ ସିଧାସଳଖ ଦେଖିବା।
ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାଷ୍ଟମୀ ଏବଂ ବିଭିନ୍ନ ପୂଜା ମଣ୍ଡପରେ ପୁରା ଖଚାଖଚ ଭିଡ଼ ରହିଛି। ଏବଂ ଆଜି ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ମାକଲପୁର ଅଞ୍ଚଳରେ ଅଛି। ପାଖାପାଖି 44 ବର୍ଷ ଧରି ଏହି ପୂଜା ରୀତିନୀତିରେ ପୂଜା ଅର୍ଚ୍ଚନା ହେଉଛି। ଆଜି ଦେଖୁଥିବେ ଭକ୍ତମାନେ ଆସୁଛନ୍ତି, ତାଙ୍କର ମନସ୍କାମନା ପୂରଣ ବି କରିବା ପାଇଁ ଡଲା ଭୋଗ ଲଗାଉଛନ୍ତି ଏବଂ ଜଣକ ପରେ ଜଣେ ଧାଡ଼ିରେ ଯାଉଛନ୍ତି ଏବଂ ପୂଜା କରି ଏବଂ ବ୍ରତ ଲଗାଇ ତାଙ୍କର ସଂକଳ୍ପ କରି ଫେରୁଛନ୍ତି। ଆମେ ମଧ୍ୟ କିଛି ଭକ୍ତଙ୍କର ପ୍ରତିକ୍ରିୟା ରଖିବୁ। ସେ ପୂଜା କରି ଫେରିଲେଣି। ଆଜି ଯେଉଁ ହେଉଛି ପବିତ୍ର ମହାଷ୍ଟମୀ ଏବଂ ପବିତ୍ର ମହାଷ୍ଟମୀରେ ସମସ୍ତେ ପ୍ରାୟ ଶୁଭ ମନାସିଛନ୍ତି। ଏବଂ ଆଜି ଯେଉଁ ଅଛି ଏ ଅଞ୍ଚଳରେ ଯେଉଁ ପାଖ ବହୁତ ପୁରୁଣା ମଣ୍ଡପ ଅଛି, କ'ଣ ମାଗିଲେ ମାଆଙ୍କୁ, କ'ଣ ମାଗିଲେ ଏବଂ ପରିବାର ସହିତ ବି ଆସିଛନ୍ତି?
ମାଙ୍କୁ ମାଗିବା କ'ଣ, ସେ ତ ସବୁ କିଛି ଜାଣିଛନ୍ତି। She is the universe. ତାଙ୍କୁ ଯାହା ଖାଲି ଧନ୍ୟବାଦ ଜଣେଇବାର ଅଛି। ମା ସବୁ ବର୍ଷ ଆସନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦେଇକି ସମସ୍ତେ ଭଲରେ ରୁହନ୍ତୁ।
ଭିତରକୁ ଯିବୁ, ପୂଜା ମଣ୍ଡପକୁ ଯିବୁ ଏବଂ ଆମେ ଦେଖିବା ପାଇଁ ଚାହିଁବୁ କିଭଳି ପୂଜା ଅର୍ଚ୍ଚନା କରିଛନ୍ତି। ଏବଂ ଆମେ ପ୍ରଥମେ ସୂଚନା ଦେବା ପାଇଁ ଚାହିଁବୁ, ଆମର ସଦର ବିଧାୟକ ବି ଆସିଛନ୍ତି ଏବଂ ମାଆଙ୍କର ଆଶିଷ କାମନା କରି ବର୍ତ୍ତମାନ ସେ ଫେରୁଛନ୍ତି। ଆଜି ଆମେ ପ୍ରଥମେ ପବିତ୍ର ମହାଷ୍ଟମୀ ଆଜି ନ୍ୟୁଜ୍ 7 ସ୍ୱାଗତ କରୁଛୁ। କ'ଣ ଖଚାଖଚ ଭିଡ଼ ସବୁଆଡ଼େ ଅଛି ଆଜି ହିନ୍ଦୁ ପର୍ବରେ, ଆଜି ନିଜକୁ ଗର୍ବ ଅନୁଭବ କରୁ ଆମେ, କ'ଣ କହିବେ, ମାନଙ୍କୁ କ'ଣ ମାଗିଲେ?
ଦେଖନ୍ତୁ, ମାଙ୍କର ଆଜି ବୀରାଷ୍ଟମୀ ପୂଜା, ଏ ମହାପୂଜା, ବାଲେଶ୍ୱରବାସୀଙ୍କର ସମସ୍ତଙ୍କର ସଦୟ ଉପସ୍ଥିତି, ମାଙ୍କର କୃପାରୁ ଇଏ ପୁରା ପାର୍ବଣ ଋତୁ, ଏ ଶାରଦୀୟ ଉତ୍ସବ ସମସ୍ତଙ୍କ ପାଇଁ ଭଲରେ କଟୁ। ବିଶେଷ ଭାବରେ ଆଜି ଅଷ୍ଟମୀର ସନ୍ଧି ପୂଜା ସରିଛି, ନବମୀ ପ୍ରବେଶ କରିଲାଣି। ମାଙ୍କର କୃପାରୁ, ମାଙ୍କର ସଦିଚ୍ଛାରୁ, ମାଙ୍କର ଆଶୀର୍ବାଦରୁ ପୁରା ବାଲେଶ୍ୱରବାସୀଙ୍କର ମଙ୍ଗଳ କାମନା ମୁଁ କରୁଛି ମାଙ୍କ ପାଖରେ। ଆଜି ଏଇଠି ନାଥପାଣିରେ ଆମେ ଏଇଠି ଦର୍ଶନ କରୁଛେ। ଏଇଠି ମହାବୀର ଆଖଡ଼ାଙ୍କୁ ସଲାମି ଦେବାର ମଧ୍ୟ ଏଠି କାର୍ଯ୍ୟକ୍ରମ ରହିଛି।
ଆଜି ଅଷ୍ଟମୀ ପୂଜା ଚାଲିଛି ଏବଂ ଆସନ୍ତାକାଲି ନବମୀ ପୂଜା ହେବ ଏବଂ ତହିଁ ପରଦିନ ଦଶହରା ହୋଇ ପୂର୍ଣ୍ଣାହୁତି ହେବ। ଏବଂ ଏ ଅଞ୍ଚଳରେ ଆମେ ପ୍ରଥମେ ସୂଚନା ଦେବାକୁ ଚାହିଁବୁ ଯେ ମାକଲପୁର ଅଞ୍ଚଳରେ ଗୋଟେ ଶାନ୍ତି ଶୃଙ୍ଖଳା ଏବଂ ନିଆରା ଢଙ୍ଗରେ ପୂଜା ଅର୍ଚ୍ଚନା ହେଉଛି ଏବଂ ଆମେ ବି କହିବୁ ସମସ୍ତେ ଆସନ୍ତୁ, ଏହି ପୂଜାକୁ ମନଭରି ଉପଭୋଗ କରନ୍ତୁ। ବାଲେଶ୍ୱରରୁ ବ୍ରଜକିଶୋର ପାଣି, ନ୍ୟୁଜ୍ 7।